ରେଳଯାତ୍ରୀଙ୍କ ପାଇଁ ମିଳିଲା ବଡ଼ ଖୁସି ଖବର। ଆସନ୍ତାକାଲିଠାରୁ ସାରା ଦେଶରେ ଗଡ଼ିବ ଟ୍ରେନ୍। ଆଜିଠାରୁ ଆଇଆର୍ସିଟିସି ୱେବସାଇଟରେ କରାଯିବ ଟିକେଟ୍ ବୁକିଂ। ରେଳ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା ଶୁଣି ଖୁସି ହୋଇଯାଇଛନ୍ତି ରେଳଯାତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 15 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ରେଳ ମନ୍ତ୍ରାଳୟ। ମହାମାରୀ କରୋନା ଭାଇରସର ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ଘୋଷଣା କରାଯାଇଥିଲା, ଯାହାଫଳରେ ରେଳ ଚଳାଚଳ ବନ୍ଦ ରହିଥିଲା। ଫଳରେ ସାରା ଦେଶରେ ଶ୍ରମିକମାନେ ଫସି ରହିଥିଲେ। ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ ନେବା ଆଣିବା କରିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲୁଥିଲା। ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଦେବୀଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଶାଲପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ମଡ଼ଗାଁव, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ତିରୁଅନନ୍ତପୁରମ, ଜାମ୍ମୁ ଷ୍ଟେସନକୁ ଚାଲିବାକୁ ଥିବା 15 ଯୋଡ଼ା ଟ୍ରେନ୍ ଚଳାଚଳ କରିବ। ଏହାସହ ଭୁବନେଶ୍ୱରରୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏମିତି ବି ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଯାତ୍ରୀଙ୍କ ଥର୍ମାଲ ଟେଷ୍ଟ କରିବା ସହ ଯେଉଁମାନଙ୍କର ଦେହରେ କରୋନା ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ରେଳ ମନ୍ତ୍ରାଳୟ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତାକାଲିଠାରୁ ଗଡ଼ିବ 15 ଯୋଡ଼ା ପାସେଞ୍ଜର ଟ୍ରେନ୍। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଟ୍ରେନ୍ରେ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏମିତି ବି ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଯାତ୍ରୀଙ୍କ ଥର୍ମାଲ ଟେଷ୍ଟ କରିବା ସହ ଯେଉଁମାନଙ୍କର ଦେହରେ କରୋନା ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ରେଳ ମନ୍ତ୍ରାଳୟ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତାକାଲିଠାରୁ ଗଡ଼ିବ 15 ଯୋଡ଼ା ପାସେଞ୍ଜର ଟ୍ରେନ୍।